ବୈଜୟନ୍ତ ପଣ୍ଡାଙ୍କ ଗୁଡ୍ ନାଇଟ୍ ଟ୍ୱିଟ୍। ବିଜେଡିର ବିବାଦ ଭିତରେ ସାଂସଦ ଜୟ ପଣ୍ଡା ଏକ ଟ୍ୱିଟ୍ କରିଛନ୍ତି। ଗତକାଲି ରାତିରେ ଆସିଥିବା ଏହି ଟ୍ୱିଟ୍ରେ ବିଶିଷ୍ଟ ଦାର୍ଶନିକ ଡେଭିଡ୍ ରୋଡ୍ସଙ୍କ ଲେଖାକୁ କୋଟ୍ କରିଛନ୍ତି ଜୟ ପଣ୍ଡା। ଏ ଲେଖା ମାଧ୍ୟମରେ କହିବା ପାଇଁ ଚାହିଁଛନ୍ତି ଯେ କୌଣସି କାମ ଆରମ୍ଭ କରିବା ପାଇଁ ଭୟଭୀତ ହେବା ଉଚିତ ନୁହେଁ। ଜଣେ ବ୍ୟକ୍ତି ପ୍ରକୃତରେ ଯାହା ଚାହୁଁଥିବେ ସେଥିପାଇଁ ଏହା ଏକ ସୁଯୋଗ ଆଣିଦେବ। ବୈଜୟନ୍ତ ପଣ୍ଡାଙ୍କ ଏ ଟ୍ୱିଟ୍ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଜୟ ପଣ୍ଡା ବିଜେଡିରେ ଏକଘରିକିଆ ହୋଇଯାଇଥିବା ଜଣାପଡୁଛି। ବହୁ ନେତା ଏବଂ ବିଧାୟକ ଖୋଲାଖୋଲି ଗଣମାଧ୍ୟମକୁ ଆସି ବୈଜୟନ୍ତ ପଣ୍ଡା ନବୀନଙ୍କୁ ପରାମର୍ଶ ଦେଇଥିବା ନେଇ ସମାଲୋଚନା କରିଛନ୍ତି ଏବଂ କହିଛନ୍ତି ଯେ ଯଦି ଦଳକୁ ସୁଧାରିବା ପାଇଁ ତାଙ୍କର ପରାମର୍ଶ ଥିଲା ତେବେ ଦଳର ସୁପ୍ରିମୋଙ୍କ ସହିତ କଥା ହୋଇପାରିଥାନ୍ତେ, ଖବରକାଗଜରେ ଲେଖିବା ଏବଂ ଟ୍ୱିଟ୍ କରିବା ଉଚିତ ନଥିଲା। ଅନ୍ୟ ଦଳର ନେତାମାନେ ବିଜେଡି ଭାଙ୍ଗିବା ନେଇ ଆଶଙ୍କା କରୁଛନ୍ତି। ତେବେ ଏସବୁ ବିବାଦ ପଛରେ ସାଂସଦ ଜୟ ଅଛନ୍ତି ବୋଲି ଇସାରା କରି ତଥାଗତ ଟ୍ୱିଟ୍ କରିଥିଲେ। ଏହାପରେ ଜୟ ତାଙ୍କୁ ଜବାବ ଦେଇଥିଲେ। ଏହି ଘଟଣା ପରେ ପୁଣି ଖବରକାଗଜରେ ନବୀନଙ୍କୁ କଡ଼ା ସମାଲୋଚନା କରି ପୁଣି ଚର୍ଚ୍ଚାକୁ ଆସିଥିଲେ ବିଜେଡି ସାଂସଦ ଜୟ ପଣ୍ଡା। ଏସବୁ ବିବାଦ ଭିତରେ ଗତକାଲି ରାତିରେ ଜୟ ପଣ୍ଡାଙ୍କ ଗୁଡ୍ ନାଇଟ୍ ଟ୍ୱିଟ୍କୁ ନେଇ ପୁଣି ସାଧାରଣରେ ଚର୍ଚ୍ଚା ହେଉଛି। ଏଥିରେ ସେ ଇଙ୍ଗିତ କରିବା ପାଇଁ ଚାହିଁଛନ୍ତି ଯେ କୌଣସି ନୂଆ କାମ ଆରମ୍ଭ କରିବା ପୂର୍ବରୁ ଭୟଭୀତ ହେବା ଉଚିତ ନୁହେଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ବୈଜୟନ୍ତ ପଣ୍ଡାଙ୍କର ଆଉ ଏକ ନୂଆ ଟ୍ୱିଟ୍, ଏଥର କିନ୍ତୁ ଟିକେ ନରମ ଆଭିମୁଖ୍ୟ ଯାହା ଜଣାପଡୁଛି ଏବଂ କହିଛନ୍ତି ଯେ ଦାର୍ଶନିକ ଡେଭିଡ୍ ରୋଡ୍ସ ଯାହା କହିଛନ୍ତି, କୌଣସି କାମ ଆରମ୍ଭ କରିବା ପୂର୍ବରୁ ଭୟଭୀତ ହେବା ଉଚିତ ନୁହେଁ, ପ୍ରକୃତରେ ବ୍ୟକ୍ତି ପାଇଁ ଏହା ସୁଯୋଗ ଆଣିଦେବ। ଏଠି ଦୁଇଟି କଥା ଯେ ପ୍ରକୃତରେ ନବୀନଙ୍କୁ ସେ ଯେଉଁ ଚେତାବନୀ ଦେବା ପାଇଁ ଚେଷ୍ଟା କରିଥିଲେ ବା ଦଳକୁ ଶୃଙ୍ଖଳିତ କରିବା ପାଇଁ ଉଦ୍ୟମ କରିଥିଲେ, ଦୃଷ୍ଟି ଆକର୍ଷଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟା କରିଥିଲେ, ପ୍ରକୃତରେ ଏ କଥା ସେ ଉଲ୍ଲେଖ କରିଛନ୍ତି ଯେ ଭୟଭୀତ ହେବାର ଆବଶ୍ୟକତା ନାହିଁ ନା ପ୍ରକୃତରେ ତାଙ୍କର ଦଳ ବଦଳ କଥା ଆସୁଛି, ସେ ବିଜେପିରେ ଯୋଗ ଦେଇପାରନ୍ତି, ବିଜେଡି ଛାଡ଼ି ପାରନ୍ତି, ତ ସେଥିପାଇଁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ତ କେଉଁ ଆଡ଼କୁ ତାଙ୍କର ଏ ଲେଖା ଇଙ୍ଗିତ କରୁଛି ବୋଲି ତର୍ଜମା କରାଯାଇପାରିବ?
ଦେଖନ୍ତୁ, ବୈଜୟନ୍ତ ପଣ୍ଡା ତଥାଗତଙ୍କ ଟ୍ୱିଟ୍ ପରେ ବୈଜୟନ୍ତ ପଣ୍ଡା ଯେଭଳି ଭାବରେ କ୍ରମାଗତ ଭାବରେ ଏ ପ୍ରସଙ୍ଗରେ ଆସିଛନ୍ତି, ରିପ୍ଲାଏ ଦବା, ସମ୍ବାଦପତ୍ରରେ ଲେଖା ଲେଖିବା, ଆପଣ ସେଥିରେ ଗୋଟିଏ ଇସାରା ସେ ପ୍ରଦାନ କରୁଛନ୍ତି।
ଆଜ୍ଞା
ଆପଣ ଜାଣିପାରୁଛନ୍ତି ସେ ଯାହା କହିଛନ୍ତି ନୂଆ କାମ କରିବା ପୂର୍ବରୁ କି ଭୟଭୀତ ହେବା ଉଚିତ ନୁହେଁ। ଠିକ, ସିଏ ଆକ୍ଚୁଆଲି ଗୋଟାଏ ନୂଆ ପର୍ଯ୍ୟାୟରେ କାର୍ଯ୍ୟ ଆରମ୍ଭ କରିଛନ୍ତି, ଯୋଉଥିରେ କି ସେଇ ଯୋଉ ପର୍ଯ୍ୟାୟରେ ଆପଣ ଦେଖିବେ ସିଏ ବିଜେପି ଭିତରେ ଗୋଟେ ଅଲ୍ଟରନେଟିଭ ସେଣ୍ଟର ଭାବରେ ଯିଏକି ଗୋଟେ ନୂଆ ବିକଳ୍ପ କଥା କହୁଛନ୍ତି, ନୂଆ କଥା କହୁଛନ୍ତି, ଯିଏକି ଦଳକୁ ସଜାଡ଼ିବାକୁ ଚାହୁଁଛନ୍ତି ଏବଂ ଦରକାର ପଡ଼ିଲେ ଇଏ କରିବେ।
ଆଜ୍ଞା ହଁ
ଏବଂ ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି ତାଙ୍କର ବିଜେପି ସହିତ ଘନିଷ୍ଠ ସମ୍ପର୍କ ରହିଛି।
ଆଜ୍ଞା।
ଯେକୌଣସି ଲୋକ ଏକଥା ଓଡ଼ିଶାରେ କାହାକୁ ଅଛପା ନାହିଁ ଯେ ବର୍ତ୍ତମାନ ସେ ନବୀନ ପଟ୍ଟନାୟକଙ୍କର ଯେତିକି
କିନ୍ତୁ ଗୋଟିଏ କଥା ଶ୍ରୀଯୁକ୍ତ ଦାସ, ଯେ ବୈଜୟନ୍ତ ପଣ୍ଡାଙ୍କ ସପକ୍ଷରେ ଏପର୍ଯ୍ୟନ୍ତ ନା ଜଣେ ବି ସାଂସଦ ଜଣେ ବି ବିଧାୟକ ମୁହଁ ଖୋଲି ନାହାନ୍ତି।
ଏକ୍ଜାକ୍ଟଲି ରଜ ତାଙ୍କ ସପକ୍ଷରେ ନହେଲେ ମଧ୍ୟ ଅନ୍ୟମାନେ ଯେଉଁମାନେ ଆଶା କରାଉଥିଲା କି ଜଣ ମୁଖପାତ୍ରଙ୍କୁ ଛାଡ଼ିଦେଲେ ସିଧାସଳଖ ଭାବରେ ଏଇସବୁ ଘଟଣାରେ ଯେଭଳି ଭାବରେ ସାଧାରଣତଃ ଯିଏ ଆଗରୁ ଯେଉଁମାନେ କହିଛନ୍ତି, ଯେଉଁମାନେ ଏଇଭଳି କଥା ମଧ୍ୟ କହିଛନ୍ତି, ସେମାନଙ୍କ ବିରୁଦ୍ଧରେ ଯୋଉ ଧରଣର ଆକ୍ରମଣ ହୁଏ ଆପଣ ଲକ୍ଷ୍ୟ କରିଥିବେ।
ଆଜ୍ଞା
ଏଥର କିନ୍ତୁ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ସେୟା ହଉନି।
ଆଜ୍ଞା
ଆପଣ ଦେଖନ୍ତୁ ସେଇ ଲୋକ ବିରୁଦ୍ଧରେ ଯେଭଳି ଭାବରେ ଆକ୍ରମଣ ହୁଏ, ଆପଣ ଜାଣନ୍ତୁ ଯେତେବେଳେ ପ୍ରଫୁଲ୍ଲ ଘଡ଼େଇଙ୍କ ଘଟଣା ହେଲା, ପ୍ରଫୁଲ୍ଲ ଘଡ଼େଇଙ୍କର ଇଣ୍ଟରଭ୍ୟୁ ଏବଂ ଯାଉ ଯୋଉ ଇଣ୍ଟରଭ୍ୟୁ ସେ ସଙ୍ଗେ ସଙ୍ଗେ ପ୍ରତ୍ୟାହାର କଲେ।
ହୁଁ ନାଇଁ ଶ୍ରୀଯୁକ୍ତ ଦାସ, ଆମେ ଗତକାଲି ପ୍ରଫୁଲ୍ଲ ଘଡ଼େଇଙ୍କ ସହିତ ଏ ବିଷୟରେ ହିଁ ବୁଲେଟିନ ଭିତରେ ଅନେକ ସମୟ ଧରିକି ଆଲୋଚନା କରିଥିଲୁ। ତାଙ୍କୁ ଗୋଟିଏ ପ୍ରଶ୍ନ କରିଥିଲୁ ଯେ ସମାନ ଅଭିଯୋଗ ଆପଣଙ୍କ ବିରୋଧରେ ଆସିଥିଲା, ଆପଣ ଏକ ଗଣମାଧ୍ୟମରେ କିଛି କହିଥିଲେ, ତାପରେ ଆପଣଙ୍କ ବିରୋଧରେ ହଠାତ୍ କାର୍ଯ୍ୟାନୁଷ୍ଠାନ ନିଆଗଲା କିଛି ଘଣ୍ଟା ଭିତରେ। ତ ଆପଣ ସିଧାସଳଖ ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ତାର ଆନ୍ସର ଦେଇଥିଲେ ବା ଉତ୍ତର ଦେଇଥିଲେ ଯେ ସେ ସର୍ବସମ୍ମୁଖରେ କିଛି କହିନଥିଲେ, ଏକ ଛୋଟ ଇଣ୍ଟରଭ୍ୟୁରେ କହିଥିଲେ। କିନ୍ତୁ ଏଠି ସିଧାସଳଖ ଏକ ଆର୍ଟିକଲ ଲେଖାଯାଇଛି ଏବଂ କଠୋର ଭାଷାରେ ସମାଲୋଚନା କରାଯାଇଛି ବିଜେଡି ଯେମିତି ଚାଲିଛି ଏବଂ 97 ମସିହାର କେମିତି ଦୁର୍ନୀତି, କେମିତି ରାଜନୈତିକ ପୃଷ୍ଠପୋଷକତାରେ ରଖାଯାଇଛି ଅପରାଧୀମାନଙ୍କୁ, ଏକଥା ବର୍ତ୍ତମାନ ସମୟରେ କୁହାଯାଇଛି। କିନ୍ତୁ ଜଣେ ବ୍ୟକ୍ତି ବିରୋଧରେ ଗୋଟିଏ ଦଳ ବା ଗୋଟିଏ ଦଳର ସଭାପତି ଯଦି ଆଭିମୁଖ୍ୟ ଗ୍ରହଣ କରିଛନ୍ତି, କଠୋର ଆଭିମୁଖ୍ୟ, ଆଉ ଜଣଙ୍କ ପ୍ରତି କାହିଁକି ନୁହେଁ, ସେ ମଧ୍ୟ ସେ ପ୍ରଶ୍ନ ଉଠାଉଥିଲେ।
ହଁ, ଜାଲେ ପଟ୍ଟନାୟକ ସରକାର ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି। ବୈଜୟନ୍ତ ପଣ୍ଡାଙ୍କ ଲେଖା ଗୁଡ଼ିକ, ଟ୍ୱିଟ୍ ଲେଖା ସବୁଥିରୁ ଜାଣିପାରିବେ ଯେ ବିଜେପି ଭିତରେ ସେ ଗୋଟେ ଅଲ୍ଟରନେଟିଭ କେନ୍ଦ୍ର ଭାବରେ ଯିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଏଇ କେନ୍ଦ୍ର ପ୍ରତି ଯେତେ ସମର୍ଥନ ମିଳିବ ତାହା ହିଁ ଭବିଷ୍ୟତ ସମୀକରଣ ପାଇଁ ମୂଳଦୁଆ ପକେଇବ।
ଆଜ୍ଞା
କାରଣ ତାଙ୍କ ପାଇଁ ଗୋଟିଏ କଥା ନିଶ୍ଚିତ ହେଇକି ଅଛି, ବିଜେପିର ଦ୍ୱାର ତାଙ୍କ ପାଇଁ ଉନ୍ମୁକ୍ତ ହେଇକି ଅଛି।
ଆଜ୍ଞା
ଏବଂ ସିଏ ଯେକୌଣସି ଲୋକ ବି କହିପାରିବେ ଭାରତ ବର୍ଷରେ ସିଏ ବର୍ତ୍ତମାନ ଏକଦା ନବୀନ ପଟ୍ଟନାୟକ ଘନିଷ୍ଠ ଥିଲେ, କିନ୍ତୁ ବର୍ତ୍ତମାନ he is more closer to Narendra Modi ଜାଣନ୍ତୁ, ନବୀନ ପଟ୍ଟନାୟକ ଅପେକ୍ଷା ନରେନ୍ଦ୍ର ମୋଦିଙ୍କର ସିଏ ଅଧିକ କ୍ଲୋଜ ଏବଂ ନରେନ୍ଦ୍ର ମୋଦିଙ୍କର ହିଁ ସେ ପ୍ରଶଂସା କରି ଆସୁଛନ୍ତି ଗଲା 2 ବର୍ଷ, 2.5 ବର୍ଷ, 3 ବର୍ଷ ହେଲା। ସିଏ ଗୋଟିଏ ହେଲେ ଲେଖାରେ କୌଣସି ନବୀନ ପଟ୍ଟନାୟକଙ୍କ ପ୍ରଶଂସା କରିନାହାନ୍ତି, ଓଡ଼ିଶା ସରକାରଙ୍କ କୌଣସି ନୀତି କାର୍ଯ୍ୟକ୍ରମକୁ ପ୍ରଶଂସା କରିନାହାନ୍ତି। ତ କଣ ଆପଣ ଏଥିରେ ବୁଝିବେ?
ତ ଆଗାମୀ ଦିନରେ ଛୋଟ ହେଲେ ବି ଗୋଟେ ବଡ ବିଭାଜନ ହେଇପାରେ ବିଜେଡିରେ, ଏମିତି ଆଶଙ୍କା ବଳବତ୍ତର ରହୁଛି କି ତାହେଲେ?
ଏକ୍ଜାକ୍ଟଲି ସେଇ ଉଦ୍ଦେଶ୍ୟରେ ହିଁ କରାଯାଉଛି ଏବଂ ସେଇଟା ନ୍ୟାସନାଲ ଏକ୍ଜିକ୍ୟୁଟିଭ ମିଟିଂ ହେବା ପୂର୍ବରୁ ଏଇଟା ଗୋଟେ ସଙ୍କଟ। ମୁଁ ଭାବୁଛି ତଥାଗତ ଶତପଥୀ ଯୋଉଟା ଦେଇଥିଲେ, ମୁଁ ଭାବୁଛି ସେ ତାଙ୍କ ପାଖରେ ନିର୍ଦ୍ଦିଷ୍ଟ ଖବର ଥିଲା ବୋଲି ହେଇପାରେ, ବା ତାଙ୍କୁ ଉଚ୍ଚସ୍ତରରୁ ସର୍ବୋଚ୍ଚ ସ୍ତରରୁ ତାଙ୍କୁ ଏକଥା କରିବା ପାଇଁ ବୋଧେ କୁହାଯାଇଥିଲା, ଯୋଉଥିରେ କି ସେ ଏଇଟା କହିଲେ ଯେ ବିଜେପି ଉଦ୍ୟମ କରୁଛି ଆମର ଏଇ ଯୋଉ କଥାରେ ସେ କହିଲେ, ଆ ଦେହରେ କିଛି ବିଲକୁଲ ଅସତ୍ୟ ବୋଲି କହିହେବନି। ତା ପଛରେ କିଛି ବିଶେଷ ଭାବେ ତାଙ୍କ ପାଖରେ ଖବର ହୁଏତ ଥିଲା, ଏହା ବି ହେଇପାରେ। ଏବଂ ସିଏ କହିଲା ପରେ ଯାହା ହଉଛି ସେଠୁ ମଧ୍ୟ ସେଇଆ ଜଣା ପଡୁଛି। ଆପଣ ଦେଖନ୍ତୁ, ଏଇ ଯୋଉ ଘଟଣାବଳୀ ଯାହା ହଉଛି ସେଥିରେ ବିଜେପି ମଧ୍ୟ ବହୁତ ଉତ୍ସାହିତ ଅଛି, ରାଜ୍ୟ ବିଜେପି ମଧ୍ୟ ବହୁତ ଉତ୍ସାହିତ।
ତ ନିଶ୍ଚିତ ଭାବରେ ଟ୍ୱିଟ୍ ଯୁଦ୍ଧ ଏପର୍ଯ୍ୟନ୍ତ ଥମିନି ଏବଂ ଟ୍ୱିଟ୍ ଯୁଦ୍ଧ ବର୍ତ୍ତମାନ ବି ବଳବତ୍ତର ରହିଛି ଏବଂ ପ୍ରତିଦିନ କିଛି କିଛି ନୂଆ ନୂଆ ଟ୍ୱିଟ୍ କରୁଛନ୍ତି ବୈଜୟନ୍ତ ପଣ୍ଡା, ଯାହାକୁ ନେଇ ଚର୍ଚ୍ଚା ଜୋର ଧରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କୁ, ଆପଣଙ୍କର ସମସ୍ତ ମତାମତ ପାଇଁ, ଆମ ସହିତ ଆଲୋଚନା ପାଇଁ।